ପଢ଼ିଥିଲେ। ଆଜି ଆମେ ଜ୍ୟାମିତିରେ ତ୍ରିଭୁଜର ସର୍ବସମତାରେ ଥିବା ବିଭିନ୍ନ ସମ୍ବନ୍ଧ ବିଷୟରେ ପଢ଼ିବା। ସେଇ ମଧ୍ୟରୁ ହାଫ ପୂର୍ବରୁ ଆମେ ପଢ଼ି ସାରିଛନ୍ତି କିଛି। ଆଜି ଆମେ ଦେଖିବା ତ୍ରିଭୁଜରେ ଥିବା ଅସମାନତା ସମ୍ବନ୍ଧ ଗୁଡ଼ିକୁ ନେଇ କିଛି ଉପପାଦ୍ୟ। ତ ବର୍ତ୍ତମାନ ଆମର ପ୍ରଥମ ହେଲା ଉପପାଦ୍ୟ 16। କ'ଣ ଅଛି ନା, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ଏହାର ବା ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ମାନେ କ'ଣ? ବର୍ତ୍ତମାନ ଆମର ABC ତ୍ରିଭୁଜ ଆମେ ଦେଖିପାରୁଛନ୍ତି। ABC ତ୍ରିଭୁଜରେ ଆମର ଚିତ୍ରରୁ ଆମେ ନଜର କରିପାରୁଛନ୍ତି AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଅଛି। ତ ଆମର ସାମାନ୍ୟ କଥନ ଅନୁଯାୟୀ AC ବାହୁର ଦୈର୍ଘ୍ୟ AB ବାହୁ ଠାରୁ ବୃହତ୍ତର, ଯେହେତୁ AC ବାହୁର ସମ୍ମୁଖୀନ କୋଣ ହେଲା କ'ଣ? ABC କୋଣ। ଏବଂ ଆମର AB ବାହୁର ସମ୍ମୁଖୀନ କୋଣ ହେଲା ଆମର କ'ଣ? ACB କୋଣ। ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ମାନେ ABC ଆମର ବର୍ତ୍ତମାନ ବୃହତ୍ତର ହେବ। Measurement of ACB, measurement of ABC greater than measurement of ACB। ଏଇଟା ଥିଲା ଆମର ଉପପାଦ୍ୟ 16। ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଆମର ରିଡକ୍ସନ୍ ହୋଇଥିବା ଯୋଗୁଁ କୋର୍ସର ଆମେ ଉପପାଦ୍ୟ ଗୁଡ଼ିକର ଏକ୍ସପ୍ଲାନେସନ୍ ପଢ଼ିବା ନାହିଁ, କେବଳ ତାର ଆମେ ତାର ତଥ୍ୟ ଗୁଡ଼ିକ ବା ସାମାନ୍ୟ କଥନ ଗୁଡ଼ିକ ପଢ଼ିବା। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଅନ୍ୟ ଉପପାଦ୍ୟକୁ ଯିବା। ଉପପାଦ୍ୟ 17 କ'ଣ ନା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ଦେଖନ୍ତୁ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। କେବଳ କମ୍ପ୍ଲିଟଲି ଏଇଟା ହେଉଛି କଣ୍ଟ୍ରାଡିକ୍ଟୋରି। କାହାର? ବିପରୀତ ଅର୍ଥବୋଧକ। କାହାର ନା ଉପପାଦ୍ୟ 16ର। ଉପପାଦ୍ୟ 16ରେ ଥିଲା ବାହୁର ଦୈର୍ଘ୍ୟ ବୃହତ୍ତର ହେଲେ ସମ୍ମୁଖୀନ କୋଣର ପରିମାଣ ବୃହତ୍ତର। ବର୍ତ୍ତମାନ ଉପପାଦ୍ୟ 17ରେ କ'ଣ ଦେଇଛି ନା, କୌଣସି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି ଅନ୍ୟ କୋଣର ପରିମାଣ ଠାରୁ ବୃହତ୍ତର ହୁଏ, ମାନେ ABC କୋଣର ପରିମାଣ ଯଦି ACB କୋଣର ପରିମାଣ ଠାରୁ ବୃହତ୍ତର ହୁଏ, ତାହେଲେ ଆମର ମାନେ କ'ଣ? Measurement of ABC is greater than measurement of ACB ଏତିକି ହୁଏ, ତାହେଲେ ଆମର ବୃହତ୍ତର କୋଣର ପରିମାଣ, ବୃହତ୍ତର କୋଣର ପରିମାଣ ବିଶିଷ୍ଟ, ମାନେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ମାନେ କ'ଣ? ବୃହତ୍ତର ପରିମାଣ ବିଶିଷ୍ଟ କୋଣ। ବୃହତ୍ତର ପରିମାଣ ବିଶିଷ୍ଟ କୋଣ କୋଉଟା? ABC। ଏଇଟା ହେଲା ଆମର ବୃହତ୍ତର ପରିମାଣ ବିଶିଷ୍ଟ କୋଣ। ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କୋଉଟା? AC। AC ର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ମାନେ AB ର ଦୈର୍ଘ୍ୟ ଠାରୁ ବୃହତ୍ତର, ମାନେ AC ବାହୁର ଦୈର୍ଘ୍ୟ ଗ୍ରେଟର ଦ୍ୟାନ୍ AB ବାହୁର ଦୈର୍ଘ୍ୟ। ବୁଝିପାରିଲେ? ଏଇଟା ଗୋଟିଏ ଆମର ଉପପାଦ୍ୟ ଥିଲା 17। ତାପରେ ଆମେ ନେକ୍ସଟ ଆମର ଉପପାଦ୍ୟକୁ ଯିବା। ଏଇ ଉପପାଦ୍ୟ ସମ୍ବନ୍ଧରେ ଗୋଟେ ଅନୁସିଦ୍ଧାନ୍ତ ମଧ୍ୟ ଦେଖିଦେବା। କ'ଣ ନା, ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ମାନେ ଆମର କ'ଣ? ଯଦି ଗୋଟେ ତ୍ରିଭୁଜ ABC ରହିଲା, ତ୍ରିଭୁଜ ABCରେ ଧରି ନିଅନ୍ତୁ ଆମର ବି କୋଣଟି ବୃହତ୍ତମ। ବୃହତ୍ତମ ମାନେ ୟାଠୁ ବି ବଡ଼, ଏ କୋଣଠୁ ବି ବଡ଼, ସି କୋଣଠୁ ବି ବଡ଼ ହୁଏ। ଯଦି ବୃହତ୍ତମ ହୁଏ, ତାହେଲେ ସେ ବୃହତ୍ତମ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ବୃହତ୍ତମ। ମାନେ ଯଦି ଏ କୋଣ, ବି କୋଣ, ସି କୋଣ ମଧ୍ୟରୁ ମନେକର ବି କୋଣର ପରିମାଣ ବୃହତ୍ତମ, ସବୁଟା ତ୍ରିଭୁଜର ତିନି କୋଣ ମଧ୍ୟରୁ ଇଏ ହେଲା ବୃହତ୍ତମ, ତାହେଲେ ତ୍ରିଭୁଜର ତିନି ବାହୁ ମଧ୍ୟରୁ ଏଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟଟି ମଧ୍ୟ ବୃହତ୍ତମ ହେବ। ଠିକ୍ ଅଛି। ଅନୁସିଦ୍ଧାନ୍ତ ବର୍ତ୍ତମାନ ଆମେ ଦେଖିଦେଲେ। ତାପରେ ଆମେ ଯିବା ଉପପାଦ୍ୟ 18। ଉପପାଦ୍ୟ 18ର କ'ଣ ନା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ମାପ ନେଇକରି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ମନେକର ଇଏ ହେଲା 5 cm, ଇଏ ହେଲା 6 cm, ଇଏ ହେଲା 7 cm। ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ସାମାନ୍ୟ କଥନଟି କ'ଣ ନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ମାନେ କ'ଣ? ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଆମେ ଦେଖିବା। ବର୍ତ୍ତମାନ AB ଆଉ BC ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ନେଲେ AB plus BC, AB plus BC କେତେ ହେଲା? 5 ପ୍ଲସ୍ 6 କେତେ ହେଲା? 11। ତ ଆମର AC ଠାରୁ ବୃହତ୍ତର ହେଲା ନା ନାହିଁ? ତାପରେ ବର୍ତ୍ତମାନ କ'ଣ? BC ଆଉ AC, ମାନେ BC ହେଲା 6, AC ହେଲା 7, ତ ମିଶିକରି କେତେ ହେବ? 13। AB ଠାରୁ ବୃହତ୍ତର ହେଲା ନା ନାହିଁ? ତାପରେ ବର୍ତ୍ତମାନ ଆମେ କ'ଣ କଲେ ନା AB ଆଉ AC କି ମିଶାଇ ଦେବା, 5 ପ୍ଲସ୍ 7 କେତେ ହେଲା? 12। BC ଠାରୁ ବୃହତ୍ତର ହେଲା କି ନାହିଁ? ଆମେ ଏଇଭଳି ପରୀକ୍ଷଣ ଆମେ ଅଷ୍ଟମରେ କରିଥିଲେ। ନବମରେ ଏହାକୁ ଆମେ ତଥ୍ୟ ଭିତ୍ତିକ ନ କରି ଯୁକ୍ତି ଭିତ୍ତିକ ପ୍ରମାଣ ଆମେ ନବମରେ କରିଥାନ୍ତେ, କିନ୍ତୁ ମାନେ କ୍ଲାସ୍ ରିଡକ୍ସନ୍, କ୍ଲାସ୍ର କୋର୍ସ ରିଡକ୍ସନ୍ ହୋଇଥିବା ଯୋଗୁଁ ଆମେ ଏହି ସମ୍ବନ୍ଧରେ ଯୁକ୍ତିଭିତ୍ତିକ ଆମେ ପରୀକ୍ଷଣ ଉପସ୍ଥାପନ କରିବା ନାହିଁ। ସେଥିପାଇଁ ତୁମମାନଙ୍କର ବୁଝିବାକୁ ସହଜ ହେବ ବୋଲି ମୁଁ ଏହାକୁ ଅଷ୍ଟମ ଶ୍ରେଣୀ ଯେମିତି କରାଯାଇଥିଲା ସେମିତି ବୁଝେଇଦେଲି। ଠିକ୍ ଅଛି। ତାହେଲେ ଆମେ ଉପପାଦ୍ୟ 18ରେ କ'ଣ ଦେଖିଲେ ନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତାପରେ ଆମେ ଉପପାଦ୍ୟ 19କୁ ଯିବା। ଉପପାଦ୍ୟ 19 କ'ଣ ଅଛି ନା ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟଟି କ୍ଷୁଦ୍ରତମ। ମାନେ କ'ଣ? ବର୍ତ୍ତମାନ ମୁଁ ଏଇଠି ଗୋଟିଏ ସରଳରେଖାଟିଏ ଟାଣିଲି। ଚିତ୍ରଟିକୁ ଭଲ କରି ଲକ୍ଷ୍ୟ କରିବା। ଗୋଟିଏ ସରଳରେଖା ମୁଁ ଟାଣିଲି, এবି ସରଳରେଖା। ଏହାର ବହିସ୍ଥ ଯେକୌଣସି ବିନ୍ଦୁ, ବହିସ୍ଥ ଏକ ବିନ୍ଦୁରୁ, ମନେ କରନ୍ତୁ ଇଏ ହେଲା ପି ବିନ୍ଦୁ, ପି ବିନ୍ଦୁରୁ ଆମେ ବହିସ୍ଥ ପି ବିନ୍ଦୁରୁ ସରଳରେଖାର ବିନ୍ଦୁମାନଙ୍କ ପ୍ରତି ଆମେ କ'ଣ କରିବା ନା ରେଖାଖଣ୍ଡ ଅଙ୍କନ କରିବା। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ମାନେ PM, PN ଏଭଳି ରେଖାଖଣ୍ଡ, PQ, PR, ଏଭଳି ଚାରିଟି ରେଖାଖଣ୍ଡ ଆମେ ଟାଣିଲେ। ତ ଆମର ସାମାନ୍ୟ କଥନ ଅନୁଯାୟୀ କ'ଣ କୁହାହେଇଛି ନା କୌଣସି ଏକ ବହିସ୍ଥ ବିନ୍ଦୁରୁ, ପି ବିନ୍ଦୁରୁ, ମନେକର ପି ବିନ୍ଦୁରୁ ଆମେ ସରଳରେଖାର ବିନ୍ଦୁମାନଙ୍କ ପ୍ରତି, ଏଠି ସରଳରେଖା ଆମେ ଜାଣିଛନ୍ତି ଅନେକ ବିନ୍ଦୁର ସମାହାର ତିଆରି ବା ସମାହାର ସୃଷ୍ଟି। ତାହେଲେ ବର୍ତ୍ତମାନ ଯେକୌଣସି ବିନ୍ଦୁକୁ ସରଳରେଖାର ବିନ୍ଦୁମାନଙ୍କ ପ୍ରତି ଆମେ ଯେତେବେଳେ ରେଖାଖଣ୍ଡ ଅଙ୍କନ କରନ୍ତି ସେତେବେଳେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଯାହା ବି ଥାଉ ନା କାହିଁକି ସେମାନଙ୍କ ମଧ୍ୟରୁ ଯେଉଁ ରେଖାଖଣ୍ଡଟି ଲମ୍ବ ହେବ, ସରଳରେଖା ପ୍ରତି ଲମ୍ବ ହେଲା ଏଇ ରେଖାଖଣ୍ଡ, ଲମ୍ବ ଥିବା ରେଖାଖଣ୍ଡର ଦୈର୍ଘ୍ୟଟି କ୍ଷୁଦ୍ରତମ। ମାନେ ଏଇ ଯେଉଁ ଆମର PR ରେଖାଖଣ୍ଡର ଦୈର୍ଘ୍ୟଟି PM, PM, PQ ସମସ୍ତଙ୍କ ଠାରୁ ଇଏ ହେଲା କ୍ଷୁଦ୍ରତମ। ବୁଝିହେଲା ଜିନିଷଟା? ବର୍ତ୍ତମାନ ଆମେ ନୋଟିସ୍ ବି କରିପାରୁଥିବା ଜିନିଷଟା କିଭଳି ଭାବରେ କ୍ଷୁଦ୍ରତମ ହେଉଅଛି। ତାହେଲେ ଆମେ ବର୍ତ୍ତମାନ ତ୍ରିଭୁଜରେ ଥିବା ଅସମାନତା ସମ୍ବନ୍ଧୀୟ ସମ୍ବନ୍ଧ ଗୁଡ଼ିକ ବିଷୟରେ ଆମେ ଯାହା ଯାହା ଉପପାଦ୍ୟ ଥିଲା ଆମେ ତାହା ପଢ଼ିଲେ। ଉପପାଦ୍ୟ 16, 17, 18, 19। ଏଇ ଯେଉଁ ସାମାନ୍ୟ କଥନ ଗୁଡ଼ିକୁ ଆମେ ମନେ ରଖିବା ଜରୁରୀ, କାରଣ ଏଇଗୁଡ଼ିକୁ ନେଇକରି ଆମେ ଅନୁଶୀଳନୀରେ ପ୍ରଶ୍ନ